କୁନ୍ଦୁଲି କମିଶନଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କଲେ କଟକ ଏସ୍ସିବି ମେଡିକାଲ ଡାକ୍ତର। ଏସ୍ସିବି ମେଡିକାଲରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଦଳ ମୁଖ୍ୟ ଡାକ୍ତର ପ୍ରମୋଦ କୁମାର ମହାନ୍ତି ରବିବାର ଦିନ କମିଶନଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। 2017 ସେପ୍ଟେମ୍ବର 10ରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଅଭିଯୋଗ କରିଥିଲେ। ତାଙ୍କୁ କୋରାପୁଟ ମେଡିକାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ସେଠାରେ ପୀଡ଼ିତା 2017 ନଭେମ୍ବର 19ରୁ ନଭେମ୍ବର 27 ଯାଏଁ ଚିକିତ୍ସା ହୋଇଥିଲେ। 7 ଜଣିଆ ଡାକ୍ତର ଦଳ ତାଙ୍କର ଚିକିତ୍ସା କରିଥିଲେ। ଏହାପରେ ସେ କୋରାପୁଟ ଫେରିବା ପରେ ତାଙ୍କ ଘରେ 2018 ଜାନୁଆରୀ 24ରେ ଆତ୍ମହତ୍ୟା କରିଥିଲେ। ଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର କମିଶନ ବସାଇ ଜୟପୁର ଜିଲ୍ଲା ଦୌରା ଜଜ୍ଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଆଜି ଅନୁଷ୍ଠିତ ଅଷ୍ଟମ ପର୍ଯ୍ୟାୟ ଶୁଣାଣିରେ ଏସ୍ସିବି ଡାକ୍ତରଙ୍କ ସହିତ 15 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଗାମୀ 29ରେ ମାମଲାର ଜବାବ ସୁଆଲ ପରେ ଚୂଡ଼ାନ୍ତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି କାଉନସିଲର।
19/11/2017ରୁ 27/11/2011 ପର୍ଯ୍ୟନ୍ତ ସେ ଝିଅଟା ତାଙ୍କ ଟ୍ରିଟମେଣ୍ଟ ଅଣ୍ଡରରେ ଥିଲା ଏବଂ ତାଙ୍କର ଘର ଲୋକ ଯେହେତୁ କି ତାର ଫର୍ଦର ଟ୍ରିଟମେଣ୍ଟ ଚାହିଁଲେନି, ତାଙ୍କ ଘର ଲୋକ କହିବାଠୁ ତାକୁ ଡିସଚାର୍ଜ କରିଦେଲେ। ତାର ସାଇକାଟ୍ରିକ୍ ୱାର୍ଡ଼ରେ ତାର ଟ୍ରିଟମେଣ୍ଟ କରିବା ଟିକେ ନିହାତି ଦରକାର ଥିଲା, ତାକୁ ସେମାନେ ମନା କରିକି ନେଇଗଲେ। 15 ଜଣ ସାକ୍ଷୀ ସରିଲେଣି, ଆଉ ସାକ୍ଷ୍ୟ ଗ୍ରହଣ ଶେଷ କରାଗଲା। 29 ତାରିଖ ଦିନ, ଏ ମାସର 29 ତାରିଖ ଦିନ ମୋର ଆର୍ଗୁମେଣ୍ଟ କରାଯିବ।